କାରଣ ତୁ କାହିଁ ଉତ୍ପାତ ହେଉଛୁ? ଆଜି କେଉଁ ଖୁସିରେ ଆସିଲେ ଖାଇବାକୁ? ଫଟାଫଟ ଖାଇଦେବା, ଛୁଆଙ୍କୁ ଛାଡ଼ିକି ଯାଇଛୁ। ଏଠି ହେଲା ନାରାୟଣ ଦୁଷ୍ଟ ହେଉଛି।
କ'ଣ ଶାଶୁ ବୋହୂ, କ'ଣ ଖବର?
ଶୁଣ, ଆମର ଭୋଜି।
କରିଥିଲେ ତମେ ରାଗିକି ବି ଏମିତି କାହିଁ କହିଦେଲ, ଇଏ କରିଦେଲ, ସିଏ କରିଦେଲ, ଏମିତି ବହୁତ ସାରା କମେଣ୍ଟ।
ବାହାରିଗଲୁ ଚୁନୁ, ରେଡି? ନାରାୟଣ, ତୁ ଯିବୁ ସ୍କୁଲ? ସ୍କୁଲ ଯିବୁ? ସ୍କୁଲ ଡ୍ରେସ୍ କାଇଁ? School dress?
ଆଉ କୁଆଡ଼େ ବାହାରିଲ ସକାଳୁ ସକାଳୁ?
ମୁଁ ଯାଉଛି ଚୁଙ୍ଗୁଡ଼ିର ମିଟିଂ ଆଟେଣ୍ଡ କରିବା ପାଇଁ। ଚୁଙ୍ଗୁଡ଼ି ଆମର ମିଟିଂ ତାର ମୁଁ ଆଟେଣ୍ଡ କରିବି।
ନାରାୟଣକୁ ଜମା ନବନି, ରାଗୁଛି ଦେଖୁଛି, ଜମା ନବନି।
ତାଙ୍କୁ ନବାର କିଛି ନାହିଁ, ତମ ମୁଣ୍ଡଟା ଟିଣା।
ଆଉ ଆମର ଏଠି ଛୁଆ ତ ଯାହା ରକେଇଛନ୍ତି ଘରକୁ, ମୋତେ ଏଇନା 2 ଘଣ୍ଟା ଲାଗିବ ଘର ସଜାଡ଼ିବା।
ଆଇକି ଅଫିସରେ ଜାଣିନାହାନ୍ତି ଯେ ତା ଗୁନୁ ହେଲା ତମ ଝିଅ ବୋଲି। କହୁଛନ୍ତି ତମେ ଏତେ ଜଲ୍ଦି ବାହାଘର ହେଇକି ତିନିଟା ଛୁଆ ହେଇଗଲାଣି।
ଏଇ, ତୋ ବାପା ତିନିଟା ଛୁଆ ଜନ୍ମ କରିଛନ୍ତି। ମାମା ପଚାରିଲୁ କଣ ଆମେ ତିନିଟା ଛୁଆ? ପଚାରିଲୁ ମାମାକୁ ତ ଆଉ ଗୋଟେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଟିନ୍ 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 ଟିନ୍। ଭାଉଜ କେମିତି? ଆଜ୍ଞା ନମସ୍କାର।
ଚିନୁ ଆସୁଛି।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ନାରାୟଣ କେମିତି ନମସ୍କାର ହୁଏ ଦେଖିଛ? ଧର, ଧର, ନମ କରିଦବ, ନମ ନା, ଧର ଧର, ନମ ନମ, ନାଚନି।
ତ ଛୁଆ ବାହାରି ଗଲେଣି, ସକାଳୁ କାମ ସରିଗଲାଣି, କିନ୍ତୁ ଆମର ଆଜି ବହୁତ ସାରା କାମ ଅଛି। ଘର ପୁରା ଛୁଆଙ୍କୁ ଟିକେ ସକାଳେ ପଢ଼ଉଥିଲି, ପୁରା ଛିନଛତ୍ର କରି ପକେଇଛନ୍ତି।
ସଫା ହଉ।
ଘର ସଜଡ଼ା ହେବ, ସଫା ହେବ, ବେଡ଼ସିଟ୍ ମୁଁ ଚେଞ୍ଜ କରିନି, ବେଡ଼ସିଟ୍ ଚେଞ୍ଜ ହେବ। ତ ବହୁତ ସାରା କାମ ଅଛି। ତ ଛୁଆ ଗଲା ଭିତରେ ଚାଲନ୍ତୁ, ଘଣ୍ଟେ 2 ଘଣ୍ଟା ଭିତରେ କାମ ସାରିଦେବା। ଆଙ୍କର ବି ଆଜି କାମ ଅଛି, ଇଏ ବି ପଳଉଛନ୍ତି। ତ ଚାଲ, ଫଟାଫଟ କାମ ସାରିଦେବା, ଛୁଆ ଆସିଲେ ଖାଇକି ଜଲ୍ଦି।
କ'ଣ ଖାଇବ ତମେ? କ'ଣ ଖାଇବ କହୁନ? ତ ଛୁଆଙ୍କୁ ସ୍କୁଲରେ ଛାଡ଼ିବା ପରେ ମୁଁ ଚାଲିଲି ମୋ କାମରେ। ଯେମିତିକି ଆଜି ମିଟିଂ ଅଛି, ତ ମିଟିଂ ଚାଲିଲି। ତ ଆକ୍ଚୁଆଲି ଆଜି ଚୁଙ୍ଗୁଡ଼ିକି ନେଇକି ଯିବାର ଥିଲା, ବଟ୍ ଛୁଆଙ୍କୁ ଆଣିବ ବୋଲି ତାଙ୍କୁ ଆଣିଲିନି। ତ ଆସିଲା ବେଳକୁ ମିଟିଂ ଷ୍ଟାର୍ଟ ହେବା ପୂର୍ବରୁ ପ୍ରଥମେ ଟିକେ ଚାହା ସମସ୍ତଙ୍କୁ ଦିଆଗଲା, ତାପରେ ମିଟିଂ ଷ୍ଟାର୍ଟ ହେବ। ତ ଆପଣମାନେ ତ ଜାଣିଥିବେ, ଏଇଟା ବଜାଜ ଆଲିଆନ୍ସର ମିଟିଂ। ମୁଁ ପ୍ରତି ମାସରେ ଆଟେଣ୍ଡ କରିବା ପାଇଁ ଆସେ।
ସେ ମୁଣ୍ଡ ବି ପୁରେଇବନି। ତାକୁ ଦରକାର କ'ଣ? ମାସକୁ ଗୋଟେ I catching amount ଦରକାର। 20,000, 30,000 ମାସକୁ କେମିତି ଆସିବ ମୋତେ ବାଟ ବତା। ସେ ଟଙ୍କାରେ ଆମର
ତ ଚାଲନ୍ତୁ, ସବୁ କାମ ସରିଗଲା। ଯେମିତି କହୁଥିଲି କି ଆଜି ଘର ପୁରା ଛିନଛତ୍ର ହେଇକି ପଡ଼ିଥିଲା, ମାନେ କାମ ହରିକା ସରିଲା, ଜଷ୍ଟ କାମ ସରିଲା। ଆଉ ଘରେ ପୁରା ବିନା ପିଆଜ ରସୁଣ ଖାଇକି ପୁରା ଚିଡ଼ି ଲାଗିଲାଣି। ତ ଆମେ ଭାବିଲୁ ଏଇ ଉତ୍ତରାଠି ଯିବୁ, ଗୋଟେ ଭେଜ୍ ମିଲ୍ ଖାଇକି ଆସିବୁ ନାନୀଙ୍କର ମୋର। ଛୁଆ ତ ସବୁ ଚିଲି ଘରେ ତାଙ୍କୁ ଖାଲି ଫୋନ୍ ଦେଇ ଦେଇଥିବୁ, ଆମେ ଯିବୁ, 10, 15, 20 ମିନିଟ୍ରେ ପଳେଇ ଆସିବୁ।
ଛୁଆ ହୁଅନି। ନାରାୟଣ ଏଠି ରୋଷେଇ କରୁଛି। ନାରାୟଣ।
ଚାଲନ୍ତୁ, ମୋର ପଳେଇ ଆସିଛି ଭେଜ୍ ଥାଳି, ଭାଜି, ଡାଲି, ମିକ୍ସ ତରକାରୀ, ଭାତ, ପାମ୍ପଡ଼। ଚାଲ ଖାଇବା। କାରଣ ତୁ କାହିଁ ଉତ୍ପାତ ହେଉଛୁ? ଆଜି କେଉଁ ଖୁସିରେ ଆସିଲେ ଖାଇବାକୁ?
ମୁଣ୍ଡ ଭିତରେ ବସି ରହିଛି।
ଚାଲ।
ଠିଆ ହେଇନି କହିଲୁ ପିଆଜ।
ହଁ, ଚାଲ। ତ ଚାଲନ୍ତୁ, ମୋର ହେଲା ମିକ୍ସ ତରକାରୀ, ଆଉ ତମର କ'ଣ? ମିକ୍ସ ତରକାରୀ, ପୋଟଳ ତରକାରୀ। ଭଲ ତ ଅଛି, ଭଲ ନାହିଁ?
ଆସିବ, ଏସିରେ ବସି ଖାଇବ।
ଫଟାଫଟ ଖାଇଦେବା, ଛୁଆଙ୍କୁ ଛାଡ଼ିକି ଯାଇଛୁ। ଏଠି ହେଲା ନାରାୟଣ ଦୁଷ୍ଟ ହେଉଛି। ଖାଇ ଟେଷ୍ଟ କେମିତି ହେଇଛି? ଭଲ ଅଛି। ନାରାୟଣ, ତୁ ନେଇକି ପଳେଇ ଯାଉଛୁ? ହଁ, ଖାଇକି ପଳେଇ ଆସିଲୁ। ଆଉ ବାହାରେ ବାବରେ କି ଖରା, ବହୁତ ଜୋରସେ ଖରା ହେଉଛି। ତ ଗୁନୁଚୁନୁ ଆଇଲା ବେଳକୁ ବାହାରେ ବସିକି ଆଇସ୍କ୍ରିମ୍ ଖାଉଥିଲେ। ତ ଚାଲନ୍ତୁ, ଏବେ ଯିବା ଟିକେ ରେଷ୍ଟ ନେବା, ଉଠିଲା ପରେ ତାପରେ ଦେଖିବା କ'ଣ ହେଉଛି, ଆଉ ଆପଣମାନଙ୍କ ସହିତ ବହୁତ ସାରା କଥା ହେବୁ। ତ ଚାଲନ୍ତୁ, ଏବେ ଫାଷ୍ଟ ଟିକେ ରେଷ୍ଟ ନେଇଯିବା। ବହୁତ ଜୋରସେ ଗରମ ହେଉଛି। ମାନେ ଏଇଟା ଶୀତ ଦିନ ଆଇଲାଣି, ହେଲେ ଆମକୁ ଜଣା ପଡ଼ୁନି ଜମା ଶୀତ ଦିନ ହିଁ ହେଇଛି ବୋଲି, କାରଣ ଆଜି ମାନେ ବାହାରେ ଟିକେ ଖରା ଅଧିକ ହେଉଛି। ତ ଚାଲ ଯିବା ଟିକେ।
ତ ସାଙ୍ଗମାନେ, କାମ ସାରିକି ମୁଁ ଘରକୁ ବାହାରିଲି। ଆଉ ଘରକୁ ଯିବା ପୂର୍ବରୁ ଗୁନୁ ଚୁନୁଙ୍କ ପାଇଁ ତ କିଛି ନ ନେଲେ ଭଲ ଲାଗିବନି, ଯେହେତୁ ବାହାରକୁ ଆସିଥିଲି। ତ ତାଙ୍କ ପାଇଁ ଟିକେ ଜେଲି ଆଉ ବିସ୍କେଟ୍ ଫିସ୍କେଟ୍ ନେଇକି ଚାଲନ୍ତୁ ଯିବା। ଏ ନାରାୟଣ, କ'ଣ ଖବର? କ'ଣ କରୁଛ ଯେ ଏତେ ଦୁଷ୍ଟ ତମେ କାହିଁ ହଉଛ? କ'ଣ ସାର୍ଟ ପିନ୍ଧିଛ, ଯିବ ବୁଲିବାକୁ? ତମ ଦୁଇ ଜଣଙ୍କର ଖିଆ ପିଆ ସରିଲା?
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଜି ମୋର କାମ ଲାଗିଯାଇଛି। କ'ଣ ନା ପୁଅର ଖାଇବା ସରିଯାଇଛି, ମାନେ ଓଟ୍ସ, ପେସ୍ତା ବାଦାମ ତାକୁ ଭାଜିକି ରଖିଦେଇଛି ଆଉ ଓଟ୍ସ।
ଭାଜୁଛି, ତାକୁ ଥଣ୍ଡା କରିସାରିଲା ପରେ ତାକୁ ସେତକ ସବୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଚାଲ, ଚା ବି ହେଇଗଲାଣି, ଛୁଆ ବି ଖାଇକି ପଳେଇଲେଣି, ଟ୍ୟୁସନ୍ ବାହାରୁଛନ୍ତି ଯିବା ପାଇଁ। ଚାଲନ୍ତୁ। ତ ଓଟ୍ସ ଟିକେ ଭଲସେ ଭାଜିଦେବା। ଆଉ ଏଠି ଚା ହେଇଗଲାଣି, କ୍ଷୀର ବି ଆଉଟା ହେଇଯାଇଛି। ତ ଏଠି ଏତକ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଭଲସେ ହେଇଯାଇଛି। ଆଉ ଏଠି ଏତକ ବସିଯାଇଛି।
ତ ଚାଲ ସାଙ୍ଗମାନେ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା। ଆକ୍ଚୁଆଲି ସକାଳୁ ତ ମୁଁ ଆଜି ପଳେଇଥିଲି ମାନେ ଅଫିସ୍, ତାପରେ ସେ ମିଟିଂ ସବୁ ଯାଇଥିଲି। ଆକ୍ଚୁଆଲି ଆପଣମାନେ ଭାବୁଥିବେ କେଉଁ ମିଟିଂ ଯାଇଥିଲି। ତ ବାଜାଜ ଆଲିଆନ୍ସର ଯେମିତି ଆପଣମାନେ ଜାଣିଛନ୍ତି, ଆମେ ମେମ୍ବର ଅଛୁ, ତ ସେଥିପାଇଁ ପ୍ରତି ମାସରେ ଗୋଟେ ଗୋଟେ ମିଟିଂ ଚାଲେ। ତ ଗୁନୁ ଚୁନୁ ଯେହେତୁ ଯାଇଥିଲେ, ମୁଁ ଆଜି ଚୁଙ୍ଗୁଡ଼ିକି ନେଇନଥିଲି, ନହେଲେ ଚୁଙ୍ଗୁଡ଼ି ମୋର ଯିବାର ଥିଲା। ତ ମୁଁ ଯାଇକି ଆଟେଣ୍ଡ କରିକି ପଳେଇ ଆସିଲି। ଆଉ ତ ଆସିଲା ବେଳକୁ ପୁଣି ଅଫିସ୍ ବି ଗଲି, ଅଫିସରେ ଯାଇ କାମ ସାରିକି ଆସିଲି। ତ ଚାଲନ୍ତୁ, ଏବେ 7ଟା ବାଜିଗଲା, ଛୁଆମାନେ ଯାଇଛନ୍ତି ତଳକୁ ଟିକେ ପାଠ ପାଠ ପଢ଼ିବା ପାଇଁ। ମୁଁ ଚାଲିଲି ଜିମ୍, ଜିମ୍ରୁ ଆସେ, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ମୁଁ ଜଷ୍ଟ ଗୋଟେ ଗଛ ଏମିତି ଲଗେଇଛି ଏଠି, କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ଡେଲି ଲାଇଫ୍ ସହିତ ୱାର୍କଆଉଟ୍କୁ ମ୍ୟାନେଜ୍ କରିବା ସତେ ଟିକେ ଡିଫିକଲ୍ଟ ଲାଗୁଛି, କାହିଁକିନା କେତେବେଳେ କେଉଁ କାମରେ ଯାଇଥିବ, କୁଆଡ଼େ ଯିବ କ'ଣ ନାହିଁ। ମୁଁ ଆଗେ ମର୍ଣ୍ଣିଂରେ ଯାଉଥିଲି, ଏବେ ଇଭିନିଂରେ ଯାଉଛି। ତ ମୋର ଆକ୍ଚୁଆଲି ଏମିତି ଡିସବାଲାନ୍ସ ସବୁବେଳେ ରହେ। ବଟ୍ ମୁଁ ଯେହେତୁ ଚ୍ୟାଲେଞ୍ଜ ନେଇକି ବର୍ଷ ସାରା ଯେମିତି ହେଲେ ଯିବି, ତ ଯେମିତି ହେଲେ ମର୍ଣ୍ଣିଂରେ ହଉ କି ସନ୍ଧ୍ୟାବେଳେ ହଉ, ଯେମିତି ହେଲେ ମୁଁ ଯାଉଛି। ଆଉ ଯେମିତି ହେଲେ ଗଲା ପୂର୍ବରୁ ପ୍ରଥମେ ଟିକେ ବାନାନା ଖାଇଦେଇକି ଯିବା, କାହିଁକିନା ଟିକେ ବାନାନା ଖାଇଲେ ଟିକେ ମାନେ ଷ୍ଟ୍ରେନ୍ଥ ମିଳିଥାଏ, ତା ସହିତ ଆକ୍ଟିଭ୍ ଲାଗିଥାଏ, ମାନେ ଯେଉଁ ୱାର୍କଆଉଟ୍ କରିବା ପାଇଁ। ତ ବାନାନା ଟିକେ ଖାଇଦେଇକି ତାପରେ ଯିବା। କ'ଣ ଶାଶୁ ବୋହୂ, କ'ଣ ଖବର?
ଶୁଣ, ଆମର ଭୋଜି 3 ହେଇଯିବ।
ଖାଲି ଭାଉଜ ଖାଲି ଦିନ କ'ଣ ତ ଭୋଜି ଖାଇବାକୁ ଯିବେ। ଟିକେ ନାକୁ ଥଣ୍ଡା ପିଇଦେବେ, କ'ଣ ଟିକେ ନାକୁ ରାଇସ୍ ଖାଇବେ, ସରିଗଲା, ଆଉ କିଛି ଖାଇବାର ନାହିଁ, ଖାଲି ଭୋଜି, ଖାଲି ଭୋଜି। ଏ ଭାଇ।
ଯୋଉ ଭୋଜିରେ ଥଣ୍ଡା ନାହିଁ, ସେ ଭୋଜି ଭୋଜି।
ଆଇଲା ବେଳକୁ ତାର ଗୋଟେ ଥଣ୍ଡା କିଣା ହେଇକି ଆସିବ, ଯୋଉ ଭୋଜିରେ ଭୋଜି।
ଆଉ ତୁ କୁଆଡ଼େ କୁଆଡ଼େ ଯିବୁ କାର୍ତ୍ତିକ ମାସରେ?
ଧବଳେଶ୍ୱର ଯିବେ, ନନ୍ଦନକାନନ।
ଲିଙ୍ଗରାଜ ସେଦିନ ଯେମିତି ଆମେ ସନ୍ଧ୍ୟାବେଳକୁ ଯାଇଥିଲେ, ବୋଉ ସେମିତି ଏଠି ସନ୍ଧ୍ୟାବେଳକୁ ନେଇକି ପଳେଇବ, ପୁରା ବଢ଼ିଆରେ ପାଖରୁ ନେଇକି ଦର୍ଶନ କରିବ। ସକାଳେ ଗଲେ ଦର୍ଶନ ହିଁ କରିପାରିବ।
କାହିଁ ପୁଅ କାହିଁ ନେବ, ବୋହୂ ମାନେ ନେଇକି ଯାଇପାରିବେନି?
ହଁ, ମୁଁ ନେଇକି ପଳେଇବି, ନହେଲେ ଏଇ ପରଦିନ ପଳେଇବା, ସୋମବାର ଦିନ ସନ୍ଧ୍ୟାବେଳୁଆ। ସକାଳୁ ମାନେ ପ୍ରବଳ ଭିଡ଼ ପୁରା। ସେଦିନ ଆମେ ପାଖରୁ ଗଲୁ, ଦର୍ଶନ କରିକି ଆଇଲୁ।
ନାଇଁ, ସକାଳୁ ଯଦି ଯିବ ପୁରା 4ଟା ରାତିରୁ ଉଠିଯିବ।
ଥଣ୍ଡା ତ ସେ ସିଆଡ଼େ।
ସେଇ ସନ୍ଧ୍ୟାବେଳୁଆ ସୋମବାର ଦିନ ପଳେଇବା, ତମେ ଆରାମସେ ବରାଳ।
ଆରେ ତୁ ବାହାରେ, ଆମେ ନେଇକି ଯିବୁ, ତୁ ତ ବାହାରୁନୁ, କହିବୁ ମାସ ସରିଗଲା।
ଯାହା ଯିବ ପଞ୍ଚୁକ ପୂର୍ବରୁ, ପଞ୍ଚୁକ ବେଳକୁ ପ୍ରବଳ ଭିଡ଼।
ତ ଚାଲନ୍ତୁ, ରାତିରେ ଖାଇବା ରୁଟି ଆଉ କୋବି। ବହୁତ ଦିନ ପ୍ରାୟ ମାନେ କୋବି ହେଇଛି, ବଢ଼ିଆ ଲାଗୁଛି, ଆଉ ସିମେଇ ତରକାରୀ। ଚାଲନ୍ତୁ ଖାଇ ନେବା, ତାପରେ ଯାହା କଥାବାର୍ତ୍ତା ହେବା।
ପଖାଳ ଗୋଡ଼ ଆସିବ। ପଖାଳ, ଆଳୁ ମିକ୍ସଚର ଚକଡ଼ା ଆଉ କୋବି। ଆମ ନାରାୟଣ ତ କେମିତି ଦୁଷ୍ଟ ହେଉଛନ୍ତି ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ କାଲି ଟିକେ ରାତିରେ ବସିକି ଭିଡ଼ିଓ ବନେଇ ପାରିଲୁନି। ତ ଆଜି ଭାବିଲୁ ଆପଣମାନଙ୍କ ସହିତ ଟିକେ ବସିକି କଥା ହେଇଯିବୁ। ତ କାଲି ଆମର ସେମିତି କିଛି ପ୍ଲାନ୍ ନଥିଲା, ହଠାତ୍ ବାହାରିକି ପଳେଇଲୁ। ତାଙ୍କର ଇଚ୍ଛା ଥିଲା, କାରଣ ଘରେ ପିଆଜ ରସୁଣ ହେଉନି, କହିଲେ କି ଆଜି ଟିକେ ଯିବା, ବାହାରେ ଖାଇକି ଆସିବା।
କେବେଠୁ ଇଚ୍ଛା ଥିଲା ବାହାରକୁ ଯିବା ଆମେ।
ଫାଷ୍ଟ ଗୋଟେ ଦୁଇଟା ଦୋକାନ ଗଲୁ, ସେଠି ହେଇथे ଗୋଟେ ଗଲୁ, ସେଠି କ'ଣ କହିଲେ ସୋୟାବିନ୍ ବଡ଼ି ଖାଲି ଅଛି।
ମାନେ ଖାଲି ନର୍ମାଲ ଭାତ ହଁ।
ପୁଣି ସେଠି ଫ୍ୟାନ୍ ନାହିଁ। ଆଉ ଦୁଇଟା ଦୋକାନ ଗଲୁ, ସେଠି ମାନେ ବହୁତ ଭିଡ଼ ହେଇଥିଲା। ତାପରେ ଆଗକୁ ଗୋଟେ ଗଲୁ, ସେଟା କିଛି ଦିନ ହେଲା ନୂଆ ଖୋଲିଥିଲା, ସେଠିକି ଗଲୁ। ସେଠିକି ଯାଇକି ଭାବିଲି କି
ସେଇଟା ପୁଣି ଆମ ଉତ୍ତର ଛକରେ ବହୁତ ଭଲ
ଭଲ ଜାଗା, ଭଲ ରେଟ୍ ବି ଭଲ। ତ ଫାଷ୍ଟ ଗଲୁ, ଭାବିଲି କି ନାଇଁ ଯାଉଛି ଆଜି ନନଭେଜ୍ ଖାଇଦେବି, ରହିପାରୁନି। ତାପରେ ଭାବିଲି ନା ନା, ଏତେ ଦିନ ରହିଛି, ରହିଯିବି, ଦେଖିବା ଆଗକୁ କ'ଣ ହେଉଛି, ଆଗକୁ ତ କହିପାରିବିନି। କିନ୍ତୁ ଇଚ୍ଛା ଥିଲା ଖାଲି ଖାଇବାକୁ, କିନ୍ତୁ ଖାଇଲିନି। କିନ୍ତୁ ଯେତିକି ବି ମୁଁ ଖାଲି ଆଳୁ ଚକଟା ଆଉ ଇଏ ମିକ୍ସ ତରକାରୀ ଏମିତି ଆଣିଥିଲି, ବହୁତ ହି ବଢ଼ିଆ ଥିଲା। ସିଏ ଆଣିଥିଲେ ପନିର ଥାଳି ଆଣିଥିଲେ, ଦୁଇଟା ଯାକ ମିଶେଇକି ଖାଇଦେଲୁ, ଅଲଗା ଅଲଗା ଆଣିଥିଲୁ, ବହୁତ ବଢ଼ିଆ ଲାଗିଲା, ଖାଇଲୁ। ଆଉ ମୋ ଭଳିଆ କିଏ ସବୁ ନନଭେଜ୍ ଛାଡ଼ିକି ରହିଛନ୍ତି ଏତେ ନନଭେଜ୍ ପ୍ରିୟ ହେଇକି, ସେଇଟା ମୋତେ ଆମକୁ ଜଣେଇବେ କମେଣ୍ଟରେ। ତ ଦେଖାଯାଉ ଆଗକୁ ମୁଁ ଖାଉଛି କି ଖାଉନି, ମୁଁ ତ କହିପାରିବିନି, କାରଣ କାଲି ମୋର ବହୁତ ଇଚ୍ଛା ଥିଲା, ମାନେ ଖାଇଲି। ଆଙ୍କୁ ଆସିକି ମିଛରେ କହିଲି ମୁଁ ମଟନ୍ ଖାଇଛି, ଇଏ ବି ବିଶ୍ୱାସ କରିଦେଲେ ସାଙ୍ଗେ ସାଙ୍ଗେ।
ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଆମେ ଆଗକୁ ବୁଲିବାକୁ ଯିବୁ।
କୁଆଡ଼େ ବୁଲିବାକୁ ଯିବୁ, ସେଇଟା ଗୋଟେ ଦୁଇଟା ବ୍ଲଗ୍ ପରେ ଜାଣିବେ। ରବିବାର ଦିନ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ହେଇଛି, ଯେଉଁଟାକି ଆମର ବହୁତ ଦିନରୁ ଇଚ୍ଛା ଥିଲା।
ବହୁତ ଦିନ, କେବେଠାରୁ ଇଚ୍ଛା ଥିଲା।
ତ ଏମିତି ଖରା ଯୋଗୁଁ, ଇଏ ଯୋଗୁଁ, ମାନେ ଟିକେ ଅସୁବିଧା ଯୋଗୁଁ ଯାଇପାରୁନଥିଲୁ, କିନ୍ତୁ ଫାଇନାଲି ଏଇ ରବିବାର ଦିନ ଯିବୁ। କୁଆଡ଼େ ଯିବୁ, ଆପଣମାନେ ଗେସ୍ କରନ୍ତୁ। ଆଉ ଯେହେତୁ କାର୍ତ୍ତିକ ମାସ, ଆପରେ ପୁଣି ବୋଉଙ୍କୁ ସବୁ ମନ୍ଦିର ଫନ୍ଦିର ନେଇକି ଟିକେ ବୁଲାବୁଲି ହେବ, କାରଣ ଯେହେତୁ ସିଏ କାର୍ତ୍ତିକ ମାସ ପୁରା କରୁଛନ୍ତି, ଆଉ ତାଙ୍କୁ ମାନେ ଏଇ ମାସରେ ଟିକେ ମନ୍ଦିର ବୁଲିଲେ ଯେମିତି କହନ୍ତି କ'ଣ
ପୁଣ୍ୟ ଫଳ ସାର୍ଥକ।
ହଁ, ତ ତାଙ୍କୁ ଟିକେ ମନ୍ଦିର ହେରିକା ବୁଲାବୁଲି କରିବା। ଆଉ ଆମେ ତ ପିଆଜ ରସୁଣ ଖାଇ ଦେଉଛୁ। ପିଆଜ ରସୁଣ ମାନେ କ'ଣ, ସେଠି ତ କିଛି ବନା ହେଉନି। ଏଇ ପିଆଜ କେତେବେଳେ ରସୁଣ ଚକଡ଼ିକି, କେତେବେଳେ ପିଆଜ ଚକଡ଼ିକି, କେତେବେଳେ ବାହାରେ ଏମିତି କରିକି ଖାଇ ଦେଉଛୁ। କିନ୍ତୁ ପଞ୍ଚୁକ 5 ଦିନ ଆମେ ଖାଇବୁନି। ଆଉ କାର୍ତ୍ତିକ ମାସରେ ତ ଶୀତ ଦିନ ଆମର ଜାଣିଛନ୍ତି, ବାରିରେ ସବୁ ଭୋଜି ହୁଏ। ବୋଉଙ୍କର ଯେବେ ଛୁଟି ହେବ ବାରିରେ ହେବ। ଆଉ ଆମେ ଏମିତି ସବୁ ଚିଲି ମାମୁନି ହେରିକା ସବୁ ପ୍ଲାନ୍ କରୁଛୁ କି ମଝିରେ ଗୋଟେ କେଉଁଦିନ ଭୋଜି କରିବୁ, କିନ୍ତୁ ଏଇ
ଏଇ ଭିତରେ, ଏଇ 2-3 ଦିନ ଭିତରେ ହବ।
ତ ଦେଖିବା କେବେ ହେଉଛି, ସବୁ ଆପଣମାନଙ୍କ ସହ ସେୟାର କରିବୁ। ତ
ଚାଲନ୍ତୁ, ଖରାପ କଣ ଟିକେ।
ହଁ, କାଲି ଗୋଟେ ଆସିଥିଲା, ଗୋଟେ କମେଣ୍ଟ ଆସିଥିଲା କ'ଣ?
ଏଣ୍ଡୁ ପେଣ୍ଡୁ କ'ଣ ସେ ଗୋଟେ ଲେଖିଥିଲେ।
ରାଧା ଏଣ୍ଡୁ ପେଣ୍ଡୁ କ'ଣ ଗୋଟେ ଲେଖିଥିଲେ। ମାନେ ଆମେ ଦେଖିକି ସେ କମେଣ୍ଟ ଏତେ ହସିଛୁ, ଅଧଘଣ୍ଟା ବସେ ହସିଲୁ।
ସେ ଲୋକଟା ଏମିତି ସେ ଜଣେ ଯିଏ କମେଣ୍ଟ ଦେଇଛନ୍ତି, ସେ ସମସ୍ତ ବ୍ଲଗକୁ ଯାଇ କମେଣ୍ଟ କରୁଛନ୍ତି। ମାନେ ଏତେ ଖରାପ କମେଣ୍ଟ ସମସ୍ତଙ୍କ ବ୍ଲଗ।
ପୁଣି ତା ନାଁ ଦେଇନାହାନ୍ତି, ଦେଇଛନ୍ତି ୟୁଜର କ'ଣ ଗୋଟେ। ତଥାପି ମୁଁ କାଲି କରିଦେଇଛି, କାରଣ ଯେମିତି ହେଲେ ତ ଆପଣଙ୍କୁ 50 60 କି 100ଟା କମେଣ୍ଟ ଆସିଲେ ତା ଦେହରୁ ଗୋଟେ ଦୁଇଟା କି 10ଟା ଖଣ୍ଡେ ଆସିବ, ନେଗେଟିଭ୍ କମେଣ୍ଟ ଆସିବ।
ୟୁଜର ମାନେ ସେଟା ଗୋଟେ ଫେକ୍ ଆଇଡି ଗୋଟେ
କିନ୍ତୁ ଆମେ ଦେଖିଥିବେ ପୁରା ନେଗେଟିଭ୍ କମେଣ୍ଟକୁ ସାଇଡ଼୍ କରିଦେଉ, ମାନେ ବ୍ଲଗ୍ରେ ବି କହୁନା କି ରିପ୍ଲାଏ ବି ଦଉନା।
ଲୋକମାନେ ତ ଅଛନ୍ତି, ତା ସ୍କ୍ରିନ୍ ଉପରେ ସ୍କ୍ରିନସଟ୍ ମାରିକି ଲୋକ କହୁଛନ୍ତି ନା। ଆମର ସେମିତି କରିବାର ନାହିଁ, କିନ୍ତୁ ଯିଏ କରୁଛନ୍ତି ପ୍ଲିଜ୍ କମେଣ୍ଟ ଏମିତି କରନ୍ତୁନି।
ଆଉ କାଲି ଯେଉଁ ପ୍ରାଙ୍କ କରିଥିଲେ, ତମେ ରାଗିକି ବି ଏମିତି କାହିଁ କହିଦେଲ, ଇଏ କରିଦେଲ, ସିଏ କରିଦେଲ, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ତ
ସେଇଟା ଗୋଟେ କମେଡି ଥିଲା ଆଉ ଭାବିନି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ଦେଖାବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖାଯାଉ କାଲିକି କ'ଣ ହେଉଛି। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।